28 ଅଗଷ୍ଟ 2023 ରାଜ୍ୟର ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବହୁ ଆଡମ୍ବରରେ ବସ୍ତି ବାସିନ୍ଦାମାନଙ୍କ ପାଇଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପଟ୍ଟା ବଣ୍ଟନକୁ ରାଜ୍ୟର ଲକ୍ଷ ଲକ୍ଷ ସହରାଞ୍ଚଳରେ ଥିବା ବସ୍ତି ବାସିନ୍ଦାମାନେ ଅପେକ୍ଷା କରିଥିଲେ, କିନ୍ତୁ ଏହା ଏକ ଚଞ୍ଚକତା ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଚଞ୍ଚକତା କରି ବସ୍ତି ବାସିନ୍ଦାଙ୍କ ସମର୍ଥନ ପାଇବାକୁ ଯେଉଁ ଉଦ୍ଦେଶ୍ୟ ରଖିଥିଲେ, ତାହା ସଫଳ ହେବା ଭଳି ମନେ ହେଉନି। କହିବାକୁ ଗଲେ ବିଏମ୍ସି କମିଶନର ଯେଉଁ ଅର୍ଥ ଆଦାୟ କରି ସାଧାରଣ ଗରିବ ଲୋକମାନଙ୍କ ପେଟକୁ ଲାତ ମାରିଛନ୍ତି, ତାର ବହୁମୂଲ୍ୟ ଦେବାକୁ ପ୍ରସ୍ତୁତ ରହିବାକୁ ହେବ। ଅଣ ଓଡ଼ିଆ ଅଫିସର ରାଜ ଧୀରେ ଧୀରେ ପତନ ଆଡ଼କୁ ମୁହାଁଉଛି, ଯାହାକି ବସ୍ତି ବାସିନ୍ଦା ଚେତାବନୀ ଦେଇଛନ୍ତି। ଏଭଳି ହୀନ ପ୍ରକୃତି ଠାରୁ ଦୂରେଇ ରହିବା ପାଇଁ ନିବେଦନ।
ବସ୍ତିବାସୀଙ୍କ ଏକତା ମଞ୍ଚ ରାଜ୍ୟ ସଭାପତି। ଆମେ ବର୍ତ୍ତମାନ ଆମର କଥା ହେଉଛି, ପ୍ରଥମ କଥା ଯେଉଁଟା ବଣ୍ଟା ହେଉଛି, 28 ତାରିଖ ଦିନ ଆରମ୍ଭ ହେଲା, ସେଇଟା ପଟ୍ଟା ନୁହଁ, LRC, ଭୁଆଁ ବୁଲାନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ଟୋଟାଲ 65,000, କେବଳ ଭୁବନେଶ୍ୱର ଗଲା 51, ବାକି ରହିଲା 14। ଏକ ସାବତ ମା ପୁଅ, ଚାରିଟା ଯାକ ମହାନଗର ନିଗମ। କଟକ ପୁରୁଣା ବସ୍ତି ଆନ୍ଦୋଳନ ଆରମ୍ଭ। କଟକରେ ବି 50,000 ଉର୍ଦ୍ଧ୍ୱ ପରିବାର ଅଛନ୍ତି ବସ୍ତି ବାସିନ୍ଦା। ଏ ଯେଉଁ 14,000 ଭିତରେ ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଟକ, ଏ ଚାରିଟାର ଭାଗ କେତେ ପଡ଼ିବ? 2,000, 3,000। କାହିଁ ଦେବେ? କାହାକୁ ଦେବେ? ବାଡ଼ିଆ ବାଡ଼ି ହେବ। ତା ଛଡ଼ା ଓଡ଼ିଶାର ବଲାଙ୍ଗୀର ଠାରୁ ଆରମ୍ଭ କରି ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯେତକ ସବୁ ମହାନଗରପାଳିକା ନୁହେଁ, ନଗରପାଳିକା ଅଛି, ପୌରସଭା ଅଛି, ତାଙ୍କ ପାଇଁ କିଛି ନାହିଁ। ସେମାନେ କ'ଣ କୁଆଡ଼ୁ ଆସୁଛନ୍ତି? ତେଣୁ 56ଟି ଯେଉଁ ପୌରପାଳିକା, ଚାରୋଟି ମହାନଗର ନିଗମକୁ ସଠିକ୍ ଭାବରେ, ଯେମିତି ଭୁବନେଶ୍ୱର ବଡ଼ ପୁଅ ଯଦି ତାକୁ ଦେଖୁଛନ୍ତି, ଅନ୍ୟମାନେ ବି ପୁଅ, ଅନ୍ୟମାନେ ବି ରାଜ୍ୟର ସହର ବାସିନ୍ଦା, ତାଙ୍କମାନଙ୍କ ପାଇଁ ଚେଷ୍ଟା କରନ୍ତୁ। ପଟ୍ଟା ସଂଖ୍ୟା ଅଧିକ ବିଧାନସଭାରେ ବଢ଼ାନ୍ତୁ। 2 ଲକ୍ଷ ପଟ୍ଟା କଲେ କିଛି କିଛି ଭୋଗ ଦେଇହେବ।
ପାଇଁ କହିଥିଲେ ଆମକୁ ଏଠି ମିଟିଂ, ସବୁ ମିଟିଂର ସବୁ ମିଟିଂ ଆଜିକି ଆମେ 25 ବର୍ଷ ଦେଖି ଦେଖି ଯାଉଛୁ, କହୁଛି ଦେଉଛନ୍ତି, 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 ଆଜି ଆସ, କାଲି ଆସ, ଆଜି ଆସ। ଫେରେ ଆଜି ବି ଡାକିକି ଆଣିଲେ। ଏଇ ଆମେ କହୁଥିଲେ, ବାବୁ, ଆମ ପଟ୍ଟା ଦେବା କହୁଥିଲେ, କହିଲେ କାହିଁ ଆମକୁ ଆସୁନାହାନ୍ତି? ଏଇ ଆମ ମନ ଉଠୁ କରିକି ଆମେ ଏଇ ଛୁଆ ପିଲା ଧରି କେଉଁଠି ଯିମୁ? ଏଇ ବର୍ଷା, ଏ କାଦ, କେଉଁଠି ଯିବୁ ଆମେ? ଏଇ ଆମ ପାଇଁ କହି ସାର୍ଙ୍କୁ କହିଲୁ, ଆମେ ଜାଗା ଆମକୁ ଦେବା ପାଇଁ, ପଟ୍ଟା ପତ୍ର ଆମକୁ ଦେବା ପାଇଁ ଦିଅନ୍ତୁ। ଜୋର ଇଏ ପରେ ଆମେ ଏ ଭୂମି ଆମକୁ ଦେବା ପାଇଁ ବାବୁকে ଆମେ କାହିଁ ଦେଲେ?